ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ରକେଶନ ଯାତ୍ରା ଗପସପରେ। ମୁଁ ରାଜେନ୍ଦ୍ର। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମର ଯାତ୍ରାଣୀ ସିଂହବାହିନୀ କ୍ୟାମ୍ପରେ, ଯେଉଁ କ୍ୟାମ୍ପଟି ଆମର ଖଣ୍ଡଗିରି କୁମ୍ଭମେଳାରେ ପଡ଼ିଛି। ବର୍ତ୍ତମାନ ଯାତ୍ରାଣୀ ସିଂହବାହିନୀ କ୍ୟାମ୍ପରେ ପଡ଼ିଛି। ଆପଣମାନଙ୍କୁ ଜଣାଇ ଦେଉଛି, 26-27 ଯାତ୍ରା ଋତୁରେ ଯାତ୍ରା ସିଂହବାହିନୀରେ ପ୍ରଥମ ପର୍ଯ୍ୟାୟରେ କେଉଁ କେଉଁ କଳାକାରମାନେ ଚୟନ ହେଲେ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇ ଦେଉଛି। ମୋ ସହିତ ରହି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଯାତ୍ରା ସିଂହବାହିନୀରେ 26-27 ଯାତ୍ରା ଋତୁରେ କେଉଁ କେଉଁ କଳାକାରମାନେ ଚୁକ୍ତିବଦ୍ଧ ହେଲେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜ୍ଞା ହଁ, ପୀୟୁଷ ତ୍ରିପାଠୀକୁ 26-27 ଯାତ୍ରା ଋତୁରେ ପୁଣି ଥରେ ଦେଖିବା ପାଇଁ ପାଇବେ ସେଇ ଯାତ୍ରାଣୀ ସିଂହବାହିନୀ ପେଣ୍ଡାଲ ଉପରେ ଅଭିନୟ କରିବା। ଅଭିନେତା ବବୁଲଙ୍କୁ ଆପଣମାନେ 26-27 ଯାତ୍ରା ଋତୁରେ ପୁଣି ଥରେ ସେଇ ଯାତ୍ରାଣୀ ସିଂହବାହିନୀ ପେଣ୍ଡାଲ ଉପରେ ଦେଖିବା ପାଇଁ ପାଇବେ। ଅଭିନେତା କ୍ଷିତୀଶକୁ ପୁଣି ଥରେ ଆପଣମାନେ 26-27 ଯାତ୍ରା ଋତୁରେ ଯାତ୍ରା ସିଂହବାହିନୀ ପେଣ୍ଡାଲ ଉପରେ ଆପଣମାନେ ଦେଖିବା ପାଇଁ ପାଇବେ। ଅଭିନେତ୍ରୀ ସୁଇଟ୍କୁ ଆପଣମାନେ ପୁଣି ଥରେ 26-27 ଯାତ୍ରା ଋତୁରେ ଯାତ୍ରା ସିଂହବାହିନୀ ଦେଖିବା ପାଇଁ ପାଇବେ। ଅଭିନେତ୍ରୀ ପିଙ୍କିଙ୍କୁ ଆପଣମାନେ ପୁଣି ଥରେ ସେଇ ଯାତ୍ରାଣୀ ସିଂହବାହିନୀ ପେଣ୍ଡାଲ ଉପରେ ଆପଣମାନେ ଦେଖିବା ପାଇଁ ପାଇବେ। ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନି ଯାତ୍ରା ଋତୁରେ ଆମର ହାସ୍ୟ ଅଭିନେତା ଚଗନ ଧଡ଼ିଆଙ୍କୁ ଦେଖିବାକୁ ପାଇବେ କି ନ ପାଇବେ, ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ଜଣାପଡ଼ିନି। 26-27 ଯାତ୍ରା ଋତୁରେ ଆମର ହାସ୍ୟ ଅଭିନେତା ଧଡ଼ିଆ ଆଉ ଚଗନ କଣ୍ଟିନ୍ୟୁ କରିବେ କି ନାହିଁ, ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନି। ଯଦି ଆମ ପାଖକୁ କିଛି ଖବର ଆସେ, ନିଶ୍ଚିନ୍ତ ଆପଣମାନଙ୍କୁ ଜଣାଇବୁ। ଜୟ ଜଗନ୍ନାଥ।